ଦେବେନ୍ଦ୍ର ପ୍ରଧାନ ଦୁଇଥରର ସାଂସଦ, ରାଜ୍ୟ ବିଜେପିର ଥିଲେ ପ୍ରମୁଖ ଚେହେରା। ବିଜେପି ପ୍ରତିଷ୍ଠା ସମୟରୁ ଦଳରେ ସକ୍ରିୟ ଥିଲେ ଦେବେନ୍ଦ୍ର। 1998 ଏବଂ 1999ରେ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ ଦେବେନ୍ଦ୍ର ପ୍ରଧାନ। 1998ରୁ 1999 ଯାଏ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଏବଂ 1999ରୁ 2001 ଯାଏ କେନ୍ଦ୍ର ସଡ଼କ ପରିବହନ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 16 ଜୁଲାଇ 1941ରେ ଅନୁଗୁଳ ଜିଲ୍ଲା ନାଲମଠାରେ ଜନ୍ମଗ୍ରହଣ କରିଥିଲେ ଦେବେନ୍ଦ୍ର। କଟକ ଏସ୍ସିବିରେ ମେଡିକାଲ ପଢ଼ିଥିବା ଦେବେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ରହିଥିଲେ। 1980ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 1980ରୁ 1983 ଯାଏ ତାଳଚେର ମଣ୍ଡଳର ବିଜେପି ସଭାପତି, 1983ରୁ 1988 ଯାଏ ଅବିଭାଜିତ ତାଳଚେର ଜିଲ୍ଲା ବିଜେପି ସଭାପତି, 1988ରୁ 1993 ଯାଏ ରାଜ୍ୟ ବିଜେପି ସଭାପତି, 1993ରୁ 1995 ଯାଏ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ, 1995ରୁ 1997 ଯାଏ ରାଜ୍ୟ ବିଜେପି ସଭାପତି ଏବଂ 1997ରୁ 1998 ଯାଏ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। 1998ରେ ଦ୍ୱାଦଶ ଲୋକସଭାକୁ ଦେବଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଦେବେନ୍ଦ୍ର। 1998ରୁ 1999 ଯାଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 1999ରେ 13ତମ ଲୋକସଭାକୁ ଦେବଗଡ଼ ସାଂସଦ ଭାବରେ ନିର୍ବାଚିତ ହୋଇ 1999ରୁ 2001 ଯାଏ ସଡ଼କ ପରିବହନ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଦେବେନ୍ଦ୍ର ପ୍ରଧାନ। 2001ରୁ 2002 ଯାଏ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେତେ କହିଲେ ବି କମ୍ ହେବ, ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ରହିଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଦବଦବା ରହିଆସିଥିଲା, ତାଙ୍କର ଯେଉଁଭଳି ଭାବରେ ଅବଦାନ ରହିଆସିଛି, ତାହା ଚିରସ୍ମରଣୀୟ ରହିବ।
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ସରକାରୀ ବାସଭବନରେ ଉପସ୍ଥିତ ଅଛି, ଯୋଉଠିକି କିଛି ସମୟ ପୂର୍ବରୁ ଲୋକସଭା ସ୍ପିକର ଓମ୍ ବିର୍ଲାଜୀ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇ ଯାଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଭେଟି ତାଙ୍କର ଶୋକ ସନ୍ଦେଶ ଦେଇଛନ୍ତି। ଏବଂ ମୁଁ କହି ରଖେ, ବର୍ତ୍ତମାନ ସୁଦ୍ଧା ବି ଯେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ଏମପି, ସେ ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ସେ ସୁଲତା ଦେଓ ହୁଅନ୍ତୁ ବା ସେ ସସ୍ମିତ ପାତ୍ର ହୁଅନ୍ତୁ, ମୁନ୍ନା ଖାଁ ହୁଅନ୍ତୁ, ନିରଞ୍ଜନ ବିଶି ହୁଅନ୍ତୁ, ଏମାନେ ସମସ୍ତେ ଆସି ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ତାଙ୍କର ଶୋକ ସନ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ବାସଭବନ, କୁସାକ ରୋଡ ସ୍ଥିତ ତାଙ୍କ ବାସଭବନରେ ଶୋକର ଛାୟା ଖେଳିଯାଇଛି ବୋଲି ଆମେ କହିପାରିବା। ଧର୍ମେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ରହି ଯୋଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଶୋକ ସନ୍ଦେଶ ଗ୍ରହଣ କରୁଛନ୍ତି। ଏବଂ ଯାହା ଜଣାପଡୁଛି, ଯେମିତି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ବାସଭବନକୁ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇ ଯାଇସାରିଛନ୍ତି। ଯୋଉ ମର ଶରୀର, ସେଠିକୁ ବର୍ତ୍ତମାନ ଏମ୍ସ ପଠାଯାଇଛି। ଏମ୍ସରେ ସେଠି ଫାଇନାଲି ଯାହା ଯିବା ପାଇଁ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତିର ପ୍ରକ୍ରିୟା ଚାଲିଛି। ଏବଂ ଦିନ 3ଟା 25 ମିନିଟରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିମାନ ଯୋଗେ ଏହା ଭୁବନେଶ୍ୱର ଯିବ। ଏବଂ ଯାହା ଜଣାପଡୁଛି, କାଲି ସକାଳେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ହବ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦିଲ୍ଲୀ କଥା ଦେଖିବା, ଯେମିତି ସେ ବିଜୁ ଜନତା ଦଳର ସବୁ ଏମପି ମାନେ ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଏବଂ ବହୁତ ଏମପି ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟିର ଏମପି ମାନେ, ନେତାମାନେ, ସେମାନେ ସମସ୍ତେ ଆସି ଏଠାରେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସୁପୁତ୍ର ଏବଂ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କୁ ଭେଟି ତାଙ୍କର ଶୋକ ସନ୍ଦେଶ ଦଉଛନ୍ତି। ଏବଂ ଆହୁରି ବହୁତ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହା ଆସିବାର ଅଛି ଏବଂ ଗିରିରାଜ ସିଂ, ମୁଁ ଦେଖୁଛି ପ୍ରାୟ 2 ଘଣ୍ଟା ହେଲାଣି ଗିରିରାଜ ସିଂ ଏଠାରେ ଉପସ୍ଥିତ ରହି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ରହିଛନ୍ତି। ଏବଂ ପର୍ସନାଲି ନିଜେ ମଧ୍ୟ ମୁଁ ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳିଙ୍ଗ ଟିଭିର ସମସ୍ତ ମେମ୍ବର ମାନଙ୍କ ତରଫରୁ ତାଙ୍କୁ ଶୋକ ସନ୍ଦେଶ ଦେଇଛି। ଏବଂ ବାକି ବର୍ତ୍ତମାନ ମୁଁ ଦେଖୁଛି ଓଡ଼ିଶାର ପ୍ରଭାରୀ ଯିଏ ଅଛନ୍ତି ବିଜୟପାଲ ସିଂ ତୋମାର, ସିଏ ଆସିକି ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଏଠି ଆସି ପହଞ୍ଚିବାର ଅଛି। ଅନେକ କେନ୍ଦ୍ରୀୟ ମନ୍ତ୍ରୀ, ଅନେକ ଦଳର ଅନେକ ଏମପି, ଯେମିତି ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳର ସମସ୍ତ ଏମପି ମାନେ ସେମାନେ ଆସି ଶୋକ ସନ୍ଦେଶ ଦେଇଛନ୍ତି। ଏଠା ଗୋଟେ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଆମେ କହିପାରିବା। ଯେମିତି ଆପଣ କହୁଥିଲେ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯିଏକି ଦେବଗଡ଼ରୁ ସେତେବେଳେ 1998 99ରେ ଦୁଇ ଦୁଇ ଥର ଏମପି ହବା ଏବଂ ଭାରତୀୟ ଜନତା ପାର୍ଟିର ସେତେବେଳେ ସରକାର ହେଇଥିଲା ଭାରତୀୟ ଜନତା ପାର୍ଟିର, ସେଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ ସିଏ ଇଏ ହବାଟା ନିଶ୍ଚିତ ଭାବରେ ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା, ସେଟାକୁ ପୁରା ଓଡିଶା ମନେ ରଖିବ। ଜଣେ ଅମାୟିକ ବ୍ୟକ୍ତି, ଜଣେ ସରଳ ବ୍ୟକ୍ତିତ୍ୱ, ଜଣେ ମିଷ୍ଟଭାଷୀ, ସେ ଡକ୍ଟର ରୂପରେ ହୁଅନ୍ତୁ, ରାଜନେତା ରୂପରେ ହୁଅନ୍ତୁ, ତାର ପ୍ରତିଫଳନ ଆମେ ଦେଖୁଛୁ। ତାଙ୍କର ସୁଯୋଗ୍ୟ ସନ୍ତାନ ଯିଏକି ଓଡିଶାର ରାଜନୀତିରେ ଦୀର୍ଘ ଦିନ ଧରି ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏବଂ ଭାରତୀୟ ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟିର ରାଜନୀତିରେ ଯୋଉ ଦବଦବା ତାଙ୍କ ବାପାଙ୍କର ଥିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ତାର ଅଧିକାରୀ ଧର୍ମେନ୍ଦ୍ର ପ୍ରଧାନ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଲସରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଜୀବନର ଯୋଉ କ୍ଷତି ଘଟିଛି, ସେଟାକୁ ସିଏ ନିଶ୍ଚିତ ଭାବରେ ଶୁଭେଚ୍ଛୁମାନେ ଏବଂ କେନ୍ଦ୍ରୀୟ ମନ୍ତ୍ରୀମାନେ, କଲିଗ ମାନେ, ନେତାମାନେ, ଅଭିନେତାମାନେ, ସେମାନେ ସମସ୍ତେ ଆସି ତାଙ୍କୁ ଶୋକ ସନ୍ଦେଶ ଦଉଛନ୍ତି। ଯେମିତି ମୁଁ କହିଲି, ଓଡିଶା ରାଜନୀତି ପାଇଁ, ଓଡିଶା ରାଜନୀତିରେ ମଧ୍ୟ ଆମେ ଦେଖିବା
ଓଡ଼ିଶା ରାଜନୀତିରେ ଗୋଟିଏ ଶୂନ୍ୟସ୍ଥାନ ଆମେ କହିପାରିବା। ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଯୋଉ ଦବଦବା ରହିଥିଲା, ତାଙ୍କର ଯୋଉ ଅବଦାନ ରହିଆସିଛି ଏବଂ ତାଙ୍କର ଯୋଉ କାର୍ଯ୍ୟ, ମିଷ୍ଟଭାଷୀ, ଅମାୟିକ ବ୍ୟକ୍ତିତ୍ୱ, ସେବାରେ ନିଜକୁ ସମର୍ପିତ କରିଥିଲେ, ସେ ଆଉ ନାହାନ୍ତି। ଦେବେନ୍ଦ୍ର ପ୍ରଧାନ ପରଲୋକରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ। ଦେବେନ୍ଦ୍ର ପ୍ରଧାନ ପରଲୋକରେ ଆଜି ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଥିଲେ ଦିଲ୍ଲୀରେ। 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସା ଚାଲିଥିଲା ଏବଂ 83 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଶୋକ ପ୍ରକାଶ କରିଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ବହୁ ବରିଷ୍ଠ ରାଜନେତାମାନେ ଶୋକ ପ୍ରକାଶ କରୁଛନ୍ତି। ଦେବଗଡ଼ରୁ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଦେବେନ୍ଦ୍ର ଏବଂ ବାଜପେୟୀ ସରକାରରେ ରହିଥିଲେ ମନ୍ତ୍ରୀ। ଦୁଇ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିଥିଲେ, ପରିବହନ ଏବଂ କୃଷି ଦୁଇଟି ବିଭାଗରେ ମନ୍ତ୍ରୀ ରହିଥିଲେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ।